ମୋଦି ସାଙ୍ଗିଆ ମାମଲାରେ ଗୁଜରାଟ ହାଇକୋର୍ଟ ଗଲେ ରାହୁଲ ଗାନ୍ଧୀ। ତଳ କୋର୍ଟର ରାୟକୁ କଲେ ଚ୍ୟାଲେଞ୍ଜ। ରାୟ ଉପରେ ରହିତାଦେଶ ପାଇଁ ଆବେଦନ। ମୋଦି ମନ୍ତବ୍ୟ ନେଇ ସାଂସଦ ପଦ ହରାଇବା ସହ ସରକାରୀ କ୍ୱାର୍ଟର ବି ଖାଲି କରିଥିଲେ ରାହୁଲ। ଭିଡିଓ ଦେଖିବା ବେଳେ ହାତରେ ଫୁଟିଗଲା ମୋବାଇଲ। ଆଖି ବୁଜିଲେ ତୃତୀୟ ଶ୍ରେଣୀ ଛାତ୍ରୀ। ବହୁ ଉଦ୍ୟମ ପରେ ବି ଜୀବନ ବଞ୍ଚାଇ ପାରିଲେନି ପରିବାର ଲୋକ। କେରଳରୁ ଆସିଲା ଅଭାବନୀୟ ଘଟଣା। ମାଫିଆ ଗୁଡ୍ଡୁ ମୁସଲିମକୁ ନେଇ ଓଡ଼ିଶାରେ ତେଜିଲା ରାଜନୀତି। ବରଗଡ଼ରେ ଗୁଡ୍ଡୁ ମୁସଲିମର ବନ୍ଧୁ କିଏ ପଚାରିଲା ବିଜେପି। ଭଟଲି ବିଧାୟକ କହିଲେ କରିବେ ମାନହାନି ମକଦ୍ଦମା। ସେପଟେ ଓଡ଼ିଶାରେ 12 ଦିନ ଲୁଚିବା ପରେ ଛତିଶଗଡ଼ ଫେରାର ହୋଇଯାଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ସ୍ୱଦେଶରୁ ଫେରୁଛନ୍ତି ସୁଦାନରେ ଫସି ରହିଥିବା ଭାରତୀୟ। ପ୍ରଥମ ପର୍ଯ୍ୟାୟରେ 278 ଭାରତୀୟଙ୍କୁ ନେଇ ଭାରତ ଅଭିମୁଖେ ଯାତ୍ରା କଲା ଆଇଏନ୍ଏସ୍ ସୁମେଧା। ଟ୍ୱିଟ୍ କରି ସୂଚନା ଦେଲା ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ। ସୁଦାନରେ ଅଛନ୍ତି ମୋଟ 5000 ଭାରତୀୟ। ରାଜ୍ୟରେ ଆଉ 3 ଦିନ ଜାରି ରହିବ କାଳବୈଶାଖୀ ବର୍ଷା। ଆଜି ବି ଝଡ଼ ବର୍ଷା, ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ସମ୍ଭାବନା। ତେବେ ପ୍ରାକ୍ ମୌସୁମୀ ବାତ୍ୟା ମୁକାବିଲା ନେଇ ଆଜି ଲୋକସେବା ଭବନରେ ବସୁଛି ବୈଠକ। ପଞ୍ଜାବ ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲଙ୍କ ପରଲୋକରେ 2 ଦିନିଆ ରାଷ୍ଟ୍ରୀୟ ଶୋକ। ଆସନ୍ତାକାଲି ଜନ୍ମମାଟିରେ ହେବ ଶେଷକୃତ୍ୟ। 95 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଛି ଦେହାନ୍ତ। ଶ୍ୱାସଜନିତ ସମସ୍ୟା ଯୋଗୁଁ ମୋହାଲିର ଫୋର୍ଟିସ୍ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.